Everyone, I'm Isari and welcome back to my YouTube channel. Friends, ଆପଣମାନେ ତ ଦେଖିଲେ କି ମେହେନ୍ଦି ଗଲା ନେକ୍ସଟ ବ୍ଲଗ୍ରେ, ତ ଏବେ ହଳଦୀ ହିଁ ହେଇଥିବ। ତ ହଁ, ଆପଣ ଯାହା ଭାବିଥିଲେ ସେମ୍ ହଳଦୀ।
ଆଉ ଲେଟ୍ କରିବା, ଡେକୋରେସନ କେମିତି କ'ଣ ହେଇଛି ତାକୁ ଆମେ ଦେଖିବା।
ଆକ୍ଚୁଆଲି ଆମେ ଡେକୋରେସନ୍ ଆଗରେ ହିଁ ଅଛୁ, ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି। ଓକେ, ଦେଖିବା ଚାଲ।
କିନ୍ତୁ ବର୍ତ୍ତମାନ ହଳଦୀ ପାଇଁ ରେଡି ହେଇଛି। ଯୋଉଠି ହିଁ ମେହେନ୍ଦି ହଉଥିଲା ସେଇ ଜାଗାରେ ବାକି ସବୁ ଫୁଲ ଗୁଡା ସବୁ ନା ଫ୍ଲାୱାର ଗୁଡା ସବୁ ୟେଲୋ ୟେଲୋ ହେଇଯାଇଛି, ଆଉ କିଛି ନୁହେଁ। ଆଉ ଏଠି ତ ରହିଲା ଦୁଲହନ ବସିବ ଏଠି, ଦେଖିପାରୁଥିବେ ଡେକୋରେସନଟା। ଆଉ ଏଠି ବାହାଘର ଯୋଉ ହବ ବେଦି ଏଇଠି ହିଁ ହଉଛି, ଦେଖିପାରୁଥିବେ। ଆହୁରି ସଜାସଜି ବହୁତ ବାକି ଅଛି। ଏଟା ରହିଲା ଯୋଉ ଦୁଲ୍ହା ଦୁଲହନ ଦି ଜଣ ବସିବେ। ମତେ କୁହନ୍ତୁ, ହଳଦୀର ଯୋଉ ସଜା ହେଇଛି କେମିତି କ'ଣ ଦେଖାଯାଉଛି? I think best ହିଁ ହେଇଥିବ। ଆପଣ ଆମେ କେହି ବି ଗାଧୁଆ ପାଧୁଆ କରିନ, ସବୁ ବୁଲୁଚୁ, ଦେଖିପାରୁଥିବେ। ମାନେ ମେହେନ୍ଦି ସରିଯାଇଥିଲା, ଆମେ ଡ୍ରେସ୍ ଚେଞ୍ଜ କରି ସବୁ ରହିଯାଇଥିଲୁ। ଏଠି ହେଉଛି ଆଜି ଦିନରେ ଯୋଉ ଖାଇବା ପିଇବା ହବ, 4-5 ହଜାର ଲୋକ ଖାଇବେ, ତ ସେଥିପାଇଁ ଏଇଟା ହେଇଛି। ସେପଟରେ ବି ଏ ଯୋଉ କପଡ଼ା ଅଛି, ତା ସେପଟରେ ବି ଆହୁରି ପଡ଼ିଛି। ଆଉ ଏଠି ତ ଦେଖିଲେ ଡେକୋରେସନ୍ ଆକ୍ଚୁଆଲି ଉଡେନ୍ ଯୋଉ ଷ୍ଟାଇଲରେ ହେଇଛି, ଦେଖିପାରୁଥିବେ। ଠିକ୍ ଅଛି, ସେଠି ରୋଷେଇ ଚାଲିଛି, ଦେଖିପାରୁଥିବେ। ଆମେ ଯାଉନାହୁଁ କାହିଁକି ନା ଖାଲି ପାଦରେ ଦାଣ୍ଡିଆ ମାରୁଛୁ, ସେଥିପାଇଁ। ଜୋରଦାର ରୋଷେଇ ଚାଲିଛି। ଠିକ୍ ଅଛି, ଆମେ ଲେଟ୍ କରିବାନି। ହଳଦୀରେ କ'ଣ କ'ଣ ହେଉଛି, ଅଲରେଡ଼ି ଭାଇମାନେ ସବୁ ଗଲେଣି। କହୁନୁ ଯୋଉ ବୁବୁ ବାପୁନୁ ସବୁ ଯିବେ ବରଧରା ପାଇଁ।
ଯିବେ, ସେଥିପାଇଁ ସେମାନେ ରେଡି ବି ହେଲେଣି।
ହଁ, ସେଥିପାଇଁ ଆଉ ଲେଟ୍ କରିବାନି, ଚାଲ କ'ଣ ହେଉଛି ଦେଖିବା।
ମୋ ମୁଣ୍ଡ କିଛି କାମ କରୁନି, ନିଦରୁ ଉଠିକି କିଛି ଇଚ୍ଛା ହଉନି ଆଉ।
ହଉ, ଠିକ୍ ଅଛି, ଚାଲ ଦେଖିବା।
ଆଉ କଣ ଦେଖିବୁ?
ଏଟା ଏପଟ ସାଇଡ୍ ଡେକୋରେସନ୍, ସେଟା ଡାଇନିଂ ସେପଟ ଷ୍ଟେଜଟା ସେପଟରେ।
ଆମର ସକାଳର ଟିଫିନ ପଳେଇ ଆସିଛି। ଆଉ ଜଣେ ଖାଉଛି ଖେଞ୍ଚି ତାଡ଼ି ହେଇକି। ଆଉ ଦୁଲହନର ଭାଇ ବର୍ତ୍ତମାନ। ଭଲ ଟେଷ୍ଟ ଅଛି। ରିଙ୍କୁ ନାନୀ। ଓକେ, ତ ଆମେ ଟିକେ ଖାଇଦେବୁ।
ଆମ ଉପରେ ଦେଖିପାରୁଥିବେ, ଏମାନେ ପୁଣି ବସି ଖାଇବା ପାଇଁ ବସି ଯାଇଛନ୍ତି। ଏମାନେ ସ୍ନେହରେ ସ୍ନେହରେ ଭିଡିଓ ହଉଛି ବୋଲି ସବୁ ଖିଆ ଖୁଇ ବି ହେଇଯାଉଛନ୍ତି। କେମିତି ଲାଗୁଛି? ବାହାଘରକୁ ଆସିଛ, ମଜା କରୁଛ, କେମିତି ଲାଗୁଛି? କେମିତି ଲାଗୁଛି ନା ଏଇଟା ଲାଗୁଛି? ହେଇଆ ପଚାରୁଛି ବା। ହଉ, ଏତେ ବାଟରୁ ଆସିଛ, କୁହ କେମିତି ଲାଗୁଛି? ହଉ ମାମୁସି, କୁହ ତମେ କେମିତି ଲାଗୁଛି ବାହାଘରକୁ ଆସିକି?
ବହୁତ ଭଲ ଲାଗୁଛି। ଏଟା ଆମର ଫାଷ୍ଟ ଆମ
ହେଇଲୋ, ବାଜା ବାଜିଲା।
ଆଉ ବହୁତ ଭଲ ଲାଗୁଛି। ଏତେ ଖରା ଇଏକୁ ବି ନ ମାନିକି ଆମେ ଆସିଛୁ, ହେଲା। ଏଟା ଆମର ଫାଷ୍ଟ ବାହାଘର, ଆଉ ବହୁତ ଖୁସି ଲାଗୁଛି, ଆଉ ବହୁତ ଖୁସି ଲାଗୁଛି।
ଆଉ ଖାଇବା କେମିତି କଣ? ଆଉ ତୋର କଣ ତରକାରୀ ନେଇନ?
ତରକାରୀ ମୋର ଆଜି ଉପବାସ, ସେଇଥିପାଇଁ ମିଠା ପୁରୀ ଖାଉଛି। ଆଉ ହେଲା, ଦ୍ୱିତୀୟ ଉପବାସ ଆଜି। ବହୁତ ଭଲ ଲାଗୁଛି।
ଆଉ ତମକୁ କେମିତି ଲାଗୁଛି? ଭଲ ଲାଗୁଛି। ଆଚ୍ଛା, ତୁମକୁ କେମିତି ଲାଗୁଛି ମା? ମା, ତମକୁ କେମିତି ଲାଗୁଛି?
ସେ ନାଇଁ ବାଜୁଛି, ଜାଣିପାରୁଛି କଣ।
ତମକୁ
ଝିଅର ମାଇଁ, ଝିଅର ମାଇଁ।
ଆଉ ଏଠି ହେଲେ ମାଉସୀ, ବାହାଘର ପାଇଁ କେତେ କଣ ମଜା, ମାନେ ଖୁସି ଅଛ, ଦୁଃଖ?
ନାହିଁ, ଦୁଃଖ। ମୋ ଝିଅକୁ ମୁଁ ବିଦା କରୁଛି।
ଠିକ ଅଛି, ସମସ୍ତେ ଖାଅ। ହଁ, ବଡ଼ ମାଉସୀ, ତାପରେ ସେକେଣ୍ଡ ମାଉସୀ, ତାପରେ ମା, ତାପରେ ସାନ ମାଉସୀ, ଆଉ ଇଏ ରହିଲେ ମାଇଁ। ଖାଇଚାଲ। ଆଉ ଇଏ ସବୁ ଦେଖଣା ଭଳିଆ ତୁମେ ଖାଇସାରିଛ, ପୁଣି କାହିଁକି ଅନେକ ଅବଶ୍ୟ ସିଏ ଖାଇନି, ଦୁଲହନ ଉପାସ। ଠିକ ଅଛି, ଚାଲ।
ଧରା ପାଇଁ ରେଡି ହଉଛନ୍ତି ଆମର
ଫୁଲ ମାଳ ଧରିକି ରେଡି ହେଇଛି, ନାଇଁ ପହଞ୍ଚିଲା ପରେ ହବ। ଆମ ଗେଟଅପ୍ ବି ଆପଣ ଦେଖି ନିଅନ୍ତୁ, ଚାଲନ୍ତୁ।
ତ ଫାଇନାଲି ଆମେ ରେଡି ହେଇଛୁ ହଳଦୀ ପାଇଁ।
ଆପଣମାନେ ଆମ ଗେଟଅପ୍ ଦେଖି ଜାଣିପାରୁଥିବେ, କିନ୍ତୁ ଦୁଲହନ ସେ ଏପର୍ଯ୍ୟନ୍ତ ରେଡି ତୁ କିଛି କହୁନୁ।
Yellow, yellow. ହେଇନି। ସେ ମୁଁ କୋଳେ ଆସି ଖାଲି
ଠିକ ଅଛି, ନେକ୍ସଟ ଯାହା ହବ ଆମେ ଆପଣଙ୍କ ସହିତ ସେୟାର କରିବୁ।
ଓକେ, ବାଇ। ତ ତାଙ୍କୁ ଲଗା ହଉଛି କୁକୁମ, ଚନ୍ଦନ, ଏମିତି କିଛି।
ବରଧରା ବାହାରିଲେ।
ବାଜା ଚାଲିଛି। ଦେଖନ୍ତୁ, ବରଧରା ବାହାରିଲେ।
ଏବେ ବରଧରା ବାହାରିକି ଯିବ। ଭଲ ଲାଗୁଛି ତାକୁ ଦେଖିବାକୁ। ଦେଖନ୍ତୁ, ଚାଲିଛନ୍ତି ସମସ୍ତେ। ଗରମ ପ୍ରବଳ ହଉଛି। ମାମୁଁ। ବୁବୁ ଆଗରେ ବସି ପଡିଛି। ଯା। ବରଧରା ବାହାରିକି ଗଲେ, କେମିତି କଣ ଲାଗୁଛି? ସେ ତ ହଳଦୀ
ଲାଗୁଛି, କିନ୍ତୁ ଏ ଗରମଟା ବହୁତ ଅସହ୍ୟ କରୁଛି।
ସମସ୍ତଙ୍କ ମୁହଁ
ଗରମଟା ତ ଭାରି ଅସହ୍ୟ।
ହଁ ବା।
ଯାହା ଟିକେ ସଜବାଜ ହେଇଥାନ୍ତୁ।
ତାପରେ ବି ମଜା ଉଠେ।
ସେ ତ ହଳଦୀ ଗେଟଅପ୍ ନେଇଛନ୍ତି ଦୀପା ମାଉସୀ। ତମେ କୁଆଡେ ଗଲ?
ନେବି, ନେବି, ଯାଇକି ନେବି।
ଠିକ ଅଛି।
ସମସ୍ତଙ୍କ
ଆସିବ ସବୁ, ଏଇଠି ଫଟୋ ଉଠେଇବା। ବଢିଆ ସୁନ୍ଦର ଇଏ ହେଇଛି, ବଢିଆ।
ସମସ୍ତଙ୍କ ମୁହଁ ଖାଲି
ୟେଲୋ କଲର ଡ୍ରେସ୍ ପିନ୍ଧି 4ଟା ବେଳକୁ ଉଠେଇବ।
ଏଇ ସମସ୍ତଙ୍କ ମୁହଁ ଖାଲି ମାନେ ଇଏ ଦି ଜଣ ବି ଛୋଟିଆ ଛୋଟିଆ ଛୁଆ ରେଡି ହେଇଛନ୍ତି ହଳଦୀ ପାଇଁ। କହିଦିଅ ହାଏ ଦି ଜଣ। ଇଏ ହଉଛି କୁହୁ, ମୋ ସାନ ମାଉସୀଙ୍କ ଝିଅ, ଆଉ ଇଏ ତ ଗୁଣ୍ଠ ନା।
ସବୁ ଭଲ ଲାଗୁଛି, ୟେଲୋ ଗେଟଅପ୍ ନେଇଛ।
ଗୁଣ୍ଠନ, ତୋ ଫେଭରେଟ ଚକୋଲେଟ କଣ? ସେଦିନ କହିନଥିଲୁ। ଡେରି ମିଲ୍କ। କୁହୁ, ତୋର ଫେଭରେଟ ଚକୋଲେଟ କଣ? କିଟକାଟ। ଆଣ୍ଟି ରେଡି ହେଇଛନ୍ତି କାଣ୍ଡ କଳସୀ ନେଇକି ଯିବେ ବୋଲି। ଆଉ ହଳଦୀ ଗେଟଅପ୍ରେ ସମସ୍ତେ ରେଡି ହେଇଯାଇଛନ୍ତି। ଆଉ ଇଏ ଦି ଜଣ ପଡ଼ିକି ମୋବାଇଲ ଲାଗିବାରେ ବିଜି। ଏଇ, ତମେ ଫୋନ ଲାଗୁଛ କାହିଁକି? ସେଠି ସମସ୍ତେ, ସେଠି ଗୋଟେ ଟ୍ରାଡିସନ ଚାଲିଛି, ତମେ କଣ ଏଠି କଣ କରୁଛ? ଏଲୋ, ଇଏ ପୁରା ଟୁକା ଭଳିଆ ଉଠୁଛି।
Finally, our haldi ready. ଦେଖିପାରୁଥିବେ।
Haldi is ready, but our dulhan is not ready.
ଦେଖିପାରୁଥିବେ। ଠିକ ଅଛି, ଗୋଟେ ଆମେ ବାହାରେ ନେଇ ଟିକେ ଭଲ ସୁନ୍ଦର ଫଟୋ ଉଠେଇ ଦଉ, ଟିକେ ବଢିଆ ଲାଗିବ। ଦେଖିପାରୁଥିବେ।
କେତେ ମସ୍ତ ଲାଗୁଛି ନା?
ସଜେଇଛି ମୁଁ ଯାଜ୍ଞସେନୀ ପଣ୍ଡା। ଠିକ ଅଛି, ଚାଲ ଯିବା।
ରେଡି ହଉଛନ୍ତି ସମସ୍ତେ। ଦେଖନ୍ତୁ, ଖାଲି ହଳଦୀ ବସନ୍ତ ତାଙ୍କର ଗୋଟେ କଣ ଷ୍ଟୋନ ଫୋନ ଗଳି ପଡିଛି। ବର୍ତ୍ତମାନ ବାଗିଆରେ ସମସ୍ତେ କାମରେ ବିଜି। ଫାଇନାଲି ଆଉ ଗୋଟେ ଭଉଣୀ ଆସିକି ଆମର ପହଞ୍ଚି ଯାଇଛି। ଏ ଭ୍ଲଗଟା ଧର।
ପାଦ ଦେଖନ୍ତୁ, ଆମର ଫାଇନାଲ ମାନେ ମେନ୍ ଲୋକ ଆସିଗଲେ, ଯିଏ ଆମକୁ ମାନେ ସାଙ୍ଗ ଦବ। ଆଉ ସେ ପଚାରିଲେ ଭାଉଜ, ଆଉ ମେନ୍ ଲୋକଟା ଗାଡ଼ି ଭିତରୁ ବାହାରୁଛି ଲଗେଜ ନେଇକି। ଠିକ ଅଛି, ଏବେ ଏନ୍ଜୟଟା ଟିକେ ଅଧିକ ହବ, କାହିଁକିନା ଇଏ ଟିକେ ଇଣ୍ଟରେଷ୍ଟିଂ ଲୋକଟା। ହାଏ ହୋଇ, କହିଥିଲୁ ବା ଭ୍ଲଗର ଆଗରେ ରଖିବି ମତେ। ତୁ କହିଛୁ ମତେ ଆଗରେ ରଖିବା ପାଇଁ। ଆସେ।
ଭଉଣୀକୁ ନେବା ପାଇଁ ଯାଇଥିଲୁ, ଆଉ ଏପଟରେ ମେହେନ୍ଦି ଯୋଉ ହଳଦୀ ଷ୍ଟାର୍ଟ ହେଇଗଲାଣି। ମୁଁ ଟିକେ ଦେଖେଇଦିଏ, ଆମେ ଅଲରେଡ଼ି ଲେଟ୍ ହେଇଯାଇଛୁ।
ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡରେ ବହୁତ ଜୋରସେ ଗୀତ ଚାଲିଥିଲା, ତ ସେଥିପାଇଁ ମୋତେ ଭଏସ୍ ରେକର୍ଡ଼ରେ କହିବାକୁ ପଡ଼ିଲା। ଆଉ ଦୁଲ୍ହନ ଆମର ରେଡ଼ି ହେଇକି ହାଏ ବି କରିସାରିଲାଣି। ଆଉ ଏଠି ସମସ୍ତେ ୟେଲୋ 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 ହେଇକି ଠିଆ ହେଇଛନ୍ତି। ଆମର ଦୁଲ୍ହନ ପୁରା ରାଗିଗଲେଣି ଗରମ ପାଇଁ।
ଆରେ, ଭିତରକୁ ପଶନା ରେ, ପଶନା।
ସେ ହଳଦୀ ଧରିକି ବସିଛି। ଆଉ ତାପରେ ଆମର ଷ୍ଟାର୍ଟ ହେଇଗଲା ରିଚୁଆଲ୍ସ। ଆଉ ଆପଣମାନେ ତ ଜାଣିଥିବେ, ଫଟୋ ସୁଟ୍ ନିହାତି ହୁଏ ରିଚୁଆଲ୍ସ ସାଙ୍ଗରେ। ଆଉ ଏଠି ବି ସେମିତି ଚାଲିଛି ଫଟୋ ସୁଟ୍। ଆଉ ଗରମରେ ବି ଏମାନେ ହସ ଛାଡୁନାହାନ୍ତି କି ମଜା ଛାଡୁନାହାନ୍ତି।
ଉଠେଇବାର ଅଛି।
ଆଉ ଫଟୋ ସୁଟ୍ କରୁ କରୁ ଦେଖନ୍ତୁ କେମିତି ହସୁଛନ୍ତି ସମସ୍ତେ। ତାପରେ ମନେ ପଡିଲା ଯେ ହଳଦୀ ଲଗେଇବା।
ଗାଧା ଚାଲିଛି ବର୍ତ୍ତମାନ, ଦେଖିପାରୁଛନ୍ତି ତା ଅବସ୍ଥା। 12 ବାଜିଗଲା। ଆମେ ଭାବିଛୁ ଏତେ ହେବ, ସେମିତି ହେଇପାରିଲାନି। ଫଟୋ ଆକ୍ଚୁଆଲି ଆମେ ଉଠେଇ ପାରିଲୁନି, ପଳେଇ ଯାଇଥିଲୁ। ମୁଁ ଦେଖାଉନି ମୋର। ଦେଖିପାରୁଥିବେ, ତାକୁ ବନ୍ଦା ବନ୍ଦି ଚାଲିଛି। ସମସ୍ତ ମୋର ହଳଦୀ ଲାଗିଯାଇଛି, ଦେଖିପାରୁଥିବେ। ଦେଖିବା କେତେ ଲୋକ ଆସି ଖାଉଛନ୍ତି। କହିଲେ କି ବହୁତ ଲୋକ। ଦେଖିପାରୁଥିବେ, ଭିତରେ ପୁରା ଫୁଲ୍, ସେଥିପାଇଁ ଆମେ ଯାଇପାରୁନୁ। ଏଇଠୁ ହିଁ ଆମେ ଭ୍ଲଗ୍ କରିଦେଉଛୁ। ଦେଖିପାରୁଥିବେ, ପ୍ରବଳ ଲୋକ ସମସ୍ତେ ଭିତରେ ବହୁତ ଫୁଲ୍ ଅଛନ୍ତି। ଏଠି ସବୁ ଲୋକ ବଢ଼ା ବଢ଼ି କରୁଛନ୍ତି। ଠିକ୍ ଅଛି, ଆମେ ପଳେଇବା, ବହୁତ ଗରମ ହେଉଛି। ତାପରେ ଲୋକ ବି ପ୍ରବଳ ଅଛନ୍ତି। ଆଉ ଏଠି ମଣ୍ଡପ ସଜା ହେଇନି, ମାନେ ଯେଉଁ ବେଦୀ ଯେଉଁଟା ବାହା ହେବେ ଯେଉଁ ବସିକି। ଠିକ୍ ଅଛି, ଭିଡ଼ିଓ ଏଠି ଏଣ୍ଡିଂ କରିଦେବା ହଳଦୀ ଭ୍ଲଗ୍ଟା। ଆଉ ଏ ବି ଡେକୋରେସନ୍ ପୁରା ଇଏ ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। କାହିଁକିନା 4-5 ଘଣ୍ଟା ପରେ ହିଁ ସମସ୍ତେ ଆସିବେ। ଦେଖିପାରୁଥିବେ, ଫାଇନାଲି ସବୁ ସଜା ହେଇକି ପୁରା ସୁନ୍ଦର ଭାବରେ ରହିଯାଇଛି। ଆଉ ବି ଯାହା ଅଛି ଫିନିସିଂ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। Finally our stage is ready. ସନ୍ଧ୍ୟାବେଳେ ହେଲେ ଆମେ ସବୁ ଗେଟଅପ୍ ନେଇକି ଷ୍ଟାଇଲ୍ ମାରି ବୁଲିବୁ। ଦେଖନ୍ତୁ ଡେକୋରେସନ୍। ସେ ହେବ। ଆଉ ଏଇଟା ସେଲ୍ଫି ପଏଣ୍ଟ ରଖାହେଇଛି, ଫଟୋ ଉଠେଇବା ଯେଉଁମାନେ ସେମାନଙ୍କ ପାଇଁ। ଆକ୍ଚୁଆଲି ମୋତେ ସେଇଟା ହିଁ ସୁନ୍ଦର ଦେଖାଯାଉଛି ଆଉ ମୁଁ ବି ଭାବିଛି ବହୁତ ଫଟୋ ଉଠେଇବି ଆକ୍ଚୁଆଲି। ଦେଖନ୍ତୁ, ଏଇଟା ଏଣ୍ଟ୍ରି। ଆଉ ଏଇଟା ରଖାଯାଇଛି ସେଲ୍ଫି ପଏଣ୍ଟ। ଦେଖିପାରୁଥିବେ, ଲାଇଟ୍ ଫାଇଟ୍ ଜଳିଲେ ବହୁତ ସୁନ୍ଦର ଲାଗିବ। ଠିକ୍ ଅଛି, ଆଉ ଲେଟ୍ କରିବାନି, ପଳେଇବା। ଗରମ ବି ପ୍ରବଳ ହେଲାଣି। ସନ୍ଧ୍ୟାବେଳେ ପୁଣି ଥରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଖାଇଲା ବେଳେ ଆମେ ଦେଖିବୁ। ये रही हमारे दुल्हन, ଦେଖିପାରୁଥିବେ। ହଳଦୀ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି ହଳଦୀ। ଆଉ ଆମେ
ଖାଇବା ପହଞ୍ଚି ଯାଇଛି।
ଦେଖିପାରୁଥିବେ।
ଭାତ, ଡାଲି, ପନିର, ଏଇଟା କ'ଣ?
ଚିଙ୍ଗୁଡ଼ି ଘାଣ୍ଟ।
ଏଇଟା ଦହି ବାଇଗଣ, ଏଇଟା ବାଇଗଣ।
ପୋଟଳଟା। Chilli chicken. ଆଉ କ'ଣ ଆଇଟମ୍ ତାଙ୍କର ଚାଲିଛି ଦବା, ମୁଁ ବି ଜାଣିନାହିଁ। ଆସିଲେ ଆମର ଦେଖିବୁ, କିନ୍ତୁ ଅଦ୍ୟାବଧି ଏକୁ ନେଇକି ବର୍ତ୍ତମାନ ଆମକୁ ଖାଇବାକୁ ପଡ଼ିବ। ଠିକ୍ ଅଛି।
ଓକେ, ତ ତାପରେ ଆମର ପହଞ୍ଚିଗଲା ମଟନ୍, ମୋର ଫେଭରେଟ୍। ଓକେ, ତ ଏଇ ଭ୍ଲଗ୍ଟି ଏଇଠି ହିଁ ଏଣ୍ଡ ହେଉଛି, କାରଣ ଆଗକୁ ମ୍ୟାରେଜ୍ ଭ୍ଲଗ୍ ଷ୍ଟାର୍ଟ ହେବାର ଅଛି। ତ ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍କୁ। Till then, bye.